କୌଣସି ବ୍ୟତିକ୍ରମ ହେବାର ନାହିଁ, କାହାର ନିପତନର ଭୟ ନାହିଁ। ମୋ ଉପରେ ବ୍ରହ୍ମାଣ୍ଡର ଦାୟିତ୍ୱ ଛାଡ଼, ତୁମେ ବ୍ରହ୍ମାଣ୍ଡପତିଙ୍କ ଶରଣାପନ୍ନ ହୁଅ। ଏହି ବାର୍ତ୍ତାକୁ ପ୍ରଖ୍ୟାପିତ କରି ଅନନ୍ତ କାମପାଳ ମୃଦୁମନ୍ଦ ଗତିରେ ଆସୁଛନ୍ତି, ସିଂହଦ୍ୱାରର ଗୁମୁଟି ଅତିକ୍ରମ କରୁଛନ୍ତି। ଅନନ୍ତ କାମପାଳ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂରଧାରୀ ସେଇ ଶେଷ, ଯାହାଙ୍କୁ ଆମେ ଦର୍ଶନ କରୁଛେ, ଶ୍ୱେତ ସଂକାଶକାୟ, ସେଇ ଶେଷଙ୍କର ମସ୍ତକ ମଣ୍ଡନ କରୁଛି। ଶୁଭ୍ର ଟାହିଆ ଏବଂ ସେଥିରେ ରଙ୍ଗଣୀ ଇତ୍ୟାଦି ବହୁ ପୁଷ୍ପ ମଣ୍ଡିତ ଇଏ ଟାହିଆ ଏବଂ ମାଧବୀଲତାର ପତ୍ର ବେଷ୍ଟନୀ ଭିତରେ ଉପରେ ସୁନାର ଦୁବକେରା, ତଳେ ତୁଳସୀର ମାଳା ଧାରଣ କରି ଅନନ୍ତ କାମପାଳ ପଲାସି ଆସୁଛନ୍ତି। ସିଏ ଶ୍ୱେତ ସିଂହ, ସେପଟେ କୃଷ୍ଣ ସିଂହ। ପୂର୍ବଜରେ ପୂର୍ବ ଗଜ ଭାବ ଯାଇ ଅନନ୍ତ ତତ୍ତ୍ୱକୁ ପ୍ରଖ୍ୟାପିତ କରି ମନର କାଳିମାକୁ ଆକର୍ଷିତ କରି ନିଅନ୍ତି, ମନର ସବୁ ପ୍ରକାର ପ୍ରପଞ୍ଚକୁ ବିଲୁପ୍ତ କରନ୍ତି, ନିର୍ଲିପ୍ତ ନିର୍ବାପିତ କରନ୍ତି। ସେଇ ହେଉଛନ୍ତି ଅନନ୍ତ କାମପାଳ। ଆପଣ ଲକ୍ଷ୍ୟ କରୁଛନ୍ତି, ଅବତାର କୃତୋ ହ୍ୟେଷ ଲୋକାନୁଗ୍ରହ କାମ୍ୟୟା ତଦେହି ଭଗବନ ପ୍ରୀତ୍ୟା ଚରଣନ୍ୟସ୍ୟ ଭୂତଳେ। ହେ ପ୍ରଭୁ, ଆପଣ ପଦପାତ ପୂର୍ବକ ଏ ପତିତ ପାବନ ଯାତ୍ରାକୁ ପ୍ରସିଦ୍ଧ କରନ୍ତୁ। ଆପଣଙ୍କର ଏ ଲୀଳା, ଏ ସ୍ୱରୂପ କ'ଣ କରିବାକୁ ଅଛି ନା ଭକ୍ତାନୁଗ୍ରହ କାମ୍ୟୟା, ଭକ୍ତମାନଙ୍କ ପାଇଁ ଅନୁଗ୍ରହ କାମନାକୁ ସିଦ୍ଧ କରିବା। ଆପଣ ଅନୁଗ୍ରହଶୀଳ, ଆପଣ ହେଉଛନ୍ତି ଏକମାତ୍ର ଅନୁଗ୍ରହ ପ୍ରଦାନକାରୀ।
ଅଭିଭୂତ ହେଉଛନ୍ତି ଓଡ଼ିଶାର କବିମାନଙ୍କର ସେ କାଳଜୟୀ ପଦପଙ୍କ୍ତିକୁ ସ୍ମରଣ କରୁଛନ୍ତି, ଆଉ ସେ ପଦପଙ୍କ୍ତିର ପ୍ରକାଶ ଭିତରେ ପ୍ରଣତ ମୁଦ୍ରାରେ ମହାପ୍ରଭୁ ବଡ଼ ଠାକୁରଙ୍କ ନିକଟରେ ନିଜର ଦୈନୀ କରୁଛନ୍ତି। ଏଇ ହେଉଛି ଶ୍ରୀମନ୍ଦିରର ପରମ୍ପରା। ଯେତେବେଳେ ଆମେ ବଡ଼ ଠାକୁରଙ୍କୁ ଦର୍ଶନ କରେ, ଯେତେବେଳେ ରତ୍ନସିଂହାସନ ଆରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଯାଏ, ଆମେ ଗରୁଡ଼ ପଛରେ ରହି ଆମେ ମହାପ୍ରଭୁଙ୍କ ନିକଟରେ ଯେଉଁ ନିବେଦନ ରଖିବାକୁ ଚାହେଁ, ପ୍ରଥମେ ବଡ଼ ଠାକୁରଙ୍କ ଗୋଚରାର୍ଥେ ତାକୁ ଆମେ ପ୍ରକାଶ କରେ। ଏହା ହେଉଛି ପରମ୍ପରା। ବଡ଼ ଠାକୁରଙ୍କୁ ଆମେ କହିବା, ଗରୁଡ଼ ପଛରେ ଦେଖ ଦିଶୁଛି କଳାଶ୍ରୀ ମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଏହି ପଦପଙ୍କ୍ତି ଓଡ଼ିଶାର ବରେଣ୍ୟ କବିମାନେ ଯାହା କହିଯାଇଛନ୍ତି, ସେ ଗରୁଡ଼ ପଛରେ ରହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସନ୍ଦର୍ଶନ କରିବା ଭିତରେ ଆମେ ବଡ଼ ଠାକୁରଙ୍କ ନିକଟରେ ପ୍ରଥମ ନିବେଦନ ରଖେ, ଆଉ ତାରି ଭିତରେ ଆମେ ତାଙ୍କର ଶୁଭ୍ର ଏବଂ ତାଙ୍କର এই ସୁନ୍ଦର କମନୀୟ କାନ୍ତିକୁ ସନ୍ଦର୍ଶନ କରି ଅଭିଭୂତ ହୁଏ। ନମସ୍ତେ ଅରୁଣ ରୂପ ତୋହର ଜୋଛନା, ନମସ୍ତେ ଦୁର୍ଗତି ଦୁଃଖ ଭଞ୍ଜନେ ସୁମନା।